ବିବାହ ବନ୍ଧନରେ ବାନ୍ଧି ହେଲେ ବହୁଚର୍ଚ୍ଚିତ ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳ। ଶନିବାର ବିଳମ୍ବିତ ରାତିରେ ପାରାଦୀପର ନୂଆଗଡ଼ ପଞ୍ଚାୟତର ବାଲିଡିଆ ଗାଁରେ ଧୁମଧାମରେ ବିବାହ ସମ୍ପନ୍ନ ହୋଇଛି। ଗାଁର ଅଶୋକ ସେନାପତିଙ୍କ ଝିଅଙ୍କୁ ସତ୍ୟ ବୈଦିକ ରୀତିନୀତିରେ ବିବାହ କରିଛନ୍ତି। ବିବାହକୁ ସାରଥୀ ଆସିବେ ବୋଲି ପ୍ରବଳ ଭିଡ଼ ଜମିଥିଲା, କିନ୍ତୁ ସାରଥୀ ଏହି ସମାରୋହରେ ସାମିଲ ହୋଇନଥିଲେ। ତେବେ ପୁଅର ବାହାଘର, କିନ୍ତୁ ଆସିଲେନି ସାରଥୀ। ଯଦିଓ ଲୋକମାନେ ଅପେକ୍ଷା କରିଥିଲେ ଯେ ଆସିବେ ସାରଥୀ ବୋଲି, କିନ୍ତୁ ପୁଅର ବା ପାଳିତ ପୁଅର ବିବାହକୁ ଆସିନଥିଲେ ସାରଥୀ। ତ ବହୁ ଚର୍ଚ୍ଚିତ ସାରଥୀ, ତାଙ୍କ ପାଳିତ ପୁଅ ସତ୍ୟମ ରାଉଳ, ଯିଏକି ଶନିବାର ବିଳମ୍ବିତ ରାତିରେ ତାଙ୍କର ବାହାଘର ହୋଇଛି। ପାରାଦୀପର ନୂଆଗଡ଼ ପଞ୍ଚାୟତର ବାଲିଡିଆ ଗାଁରେ ଏହି ବିବାହ ସମ୍ପନ୍ନ ହୋଇଛି। ବିବାହ ବନ୍ଧନରେ ବାନ୍ଧି ହେଲେ ବହୁଚର୍ଚ୍ଚିତ ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳ। ଶନିବାର ବିଳମ୍ବିତ ରାତିରେ ପାରାଦୀପର ନୂଆଗଡ଼ ପଞ୍ଚାୟତର ବାଲିଡିଆ ଗାଁରେ ଧୁମଧାମରେ ବିବାହ ସମ୍ପନ୍ନ ହୋଇଛି। ଗାଁର ଅଶୋକ ସେନାପତିଙ୍କ ଝିଅଙ୍କୁ ସତ୍ୟ ବୈଦିକ ରୀତିନୀତିରେ ବିବାହ କରିଛନ୍ତି। ବିବାହକୁ ସାରଥୀ ଆସିବେ ବୋଲି ପ୍ରବଳ ଭିଡ଼ ଜମିଥିଲା, କିନ୍ତୁ ସାରଥୀ ଏହି ସମାରୋହରେ ସାମିଲ ହୋଇନଥିଲେ। ତେବେ ପୁଅର ବାହାଘର, କିନ୍ତୁ ଆସିଲେନି ସାରଥୀ। ଯଦିଓ ଲୋକମାନେ ଅପେକ୍ଷା କରିଥିଲେ ଯେ ଆସିବେ ସାରଥୀ ବୋଲି, କିନ୍ତୁ ପୁଅର ବା ପାଳିତ ପୁଅର ବିବାହକୁ ଆସିନଥିଲେ ସାରଥୀ। ତ ବହୁ ଚର୍ଚ୍ଚିତ ସାରଥୀ, ତାଙ୍କ ପାଳିତ ପୁଅ ସତ୍ୟମ ରାଉଳ, ଯିଏକି ଶନିବାର ବିଳମ୍ବିତ ରାତିରେ ତାଙ୍କର ବାହାଘର ହୋଇଛି। ପାରାଦୀପର ନୂଆଗଡ଼ ପଞ୍ଚାୟତର ବାଲିଡିଆ ଗାଁରେ ଏହି ବିବାହ ସମ୍ପନ୍ନ ହୋଇଛି।